ନିର୍ବାଚନ ସମୟରେ ଏଭଳିଆ ସିନେମା ରିଲିଜ୍ ହେବା ଦରକାର, କାରଣ ଆଜିକାଲି ଯେଉଁ ଭୋଟ୍ ସଂକ୍ରାନ୍ତୀୟ ଜିନିଷ ସିନେମା ଦେହରେ ଅଛି, ଭୋଟ୍ ବେଳେ କେମିତି ସବୁ ଘଟଣା ଘଟେ, ଆଉ ବହୁତ ନ୍ୟାଚୁରାଲ୍ ସିନେମା। ସବୁ ଆର୍ଟିଷ୍ଟ ପ୍ରାୟ ଥିଏଟର ଆର୍ଟିଷ୍ଟ, ଆଉ କେହି ଅଧିକା କରିନାହାନ୍ତି। ଯେଉଁ ମେଲୋଟିକ୍ ଡ୍ରାମା ନାହିଁ, ସମସ୍ତେ ନ୍ୟାଚୁରାଲ୍, ମାନେ ଗାଁ ଗହଳି କଥା, କୃଷକ, ଜମିବାଡ଼ି, ଗାଁ ଗଣ୍ଡା, ମାନେ କେମିତି ଭୋଟ୍ ବେଳେ ବିଭିନ୍ନ ପ୍ରକାର ଘଟଣା ଘଟେ ତାକୁ ନେଇକି ସିନେମା। ତା ଦେହରେ ଆମର ଗୋଟେ ଚରିତ୍ର, ସବୁ ଚରିତ୍ର ନିଜେ ନିଜେ ଭଲ କରିଛନ୍ତି, ସୁଟ୍ କଲା ଭଳିଆ ଚରିତ୍ର। ଆଉ ଠିକ୍ ବେଳେ ବି ରିଲିଜ୍ ହେବ, ଯେଉଁଟାକି 2024 ଇଲେକ୍ସନ୍ ଆମର ଆସୁଛି, ତା ପୂର୍ବରୁ ଆମର ଭୋଟ୍ ସିନେମାଟି ରିଲିଜ୍ ହେବ। ଆପଣମାନେ ନିଶ୍ଚୟ ଦେଖିବେ। ଏଥିରୁ କିଛି ଭୋଟ୍ ପାଇଁ ଶିଖିବାର ଅଛି। ଆଗକୁ ଆମେ ଭୋଟ୍ ଦେବା, ଏଥିପାଇଁ ବହୁତ ଜିନିଷ ଏଥିରେ ଅଛି। ଆର୍ଟିଷ୍ଟମାନଙ୍କ ଦ୍ୱାରା ଷ୍ଟୋରି ବି ବହୁତ ଷ୍ଟ୍ରଙ୍ଗ, ମ୍ୟୁଜିକ୍ ଷ୍ଟ୍ରଙ୍ଗ, ଆଉ ଆର୍ଟିଷ୍ଟମାନେ ବି ଥିଏଟ୍ରିକାଲ ଯାହା କରିଛନ୍ତି ନ୍ୟାଚୁରାଲ୍ କରିଛନ୍ତି। ସେଥିପାଇଁ ସିନେମାଟି ବଢ଼ିଆ ଲାଗିବ। ଜୟ ଜଗନ୍ନାଥ। 2024 ହାପି ନ୍ୟୁ ଇୟର୍, ବର୍ଷ ଚାଲିବ, ବର୍ଷ ପାଇଁ ଏଇଟା ଗୋଟେ ବଢ଼ିଆ ସିନେମା। ରହିଯାଇଥିଲା ସିନେମାଟା, ଆମେ ଭୁଲି ଯାଇଥିଲୁ ଏ ସିନେମା କେବେ ରିଲିଜ୍ ହେବ, ପ୍ରଡ୍ୟୁସର କାହିଁ କରୁନାହାନ୍ତି। ଆଉ ଯାହା ହଉ ହଠାତ୍ କୌଣସି ମତେ ତାଙ୍କର କୌଣସି ଅସୁବିଧା ସୁବିଧା ଥିଲା, ତାକୁ ଇଏ କରିକି ବର୍ତ୍ତମାନ ରିଲିଜ୍ କରିବାକୁ ଯାଉଛନ୍ତି। ଜଗନ୍ନାଥ ଆଶୀର୍ବାଦ କରିବେ, ସିନେମାଟି ଭଲ ହେବ। ଜୟ ଜଗନ୍ନାଥ।
ସେ ମୋ ନାଁ ଅଜୟ ମହାପାତ୍ର, ମୁଁ ଏଇ ଷ୍ଟୋରି ରାଇଟର। ତ ଏଇ ଭୋଟ୍ ସିନେମାର କାହାଣୀ ମୁଁ ଲେଖିଥିଲି, ବହୁତ ଦିନ ତଳେ ଲେଖିଥିଲି, 2004 ମସିହାରେ, 7 ମସିହାରେ ବହି ବାହାରିଥିଲା। ତାପରେ ବହୁତ ଥର ଆମେ ନାଟକ କରିଛୁ ଏକୁ ନେଇକରି, ରବୀନ୍ଦ୍ର ମଣ୍ଡପ ବିଭିନ୍ନ ଜାଗାରେ ନାଟକ କରିଛୁ। ତାପରେ ବାବୁମାନେ ପସନ୍ଦ କଲେ, କାହାଣୀ ପଢ଼ିକି ମୋତେ ଫୋନ୍ କଲେ ଏବଂ ତାକୁ ନେଇକରି ସେମାନେ ସିନେମା ବନେଇଛନ୍ତି।
ଏଭଳି ଗୋଟେ ନିଆରା ପ୍ରୟାସ କରିଛନ୍ତି, ଭୋଟ୍ ନେଇକି ଲେଖିଛନ୍ତି, କ'ଣ ପାଇଁ?
ଶୁଣନ୍ତୁ, ଭୋଟ ଏଥିରେ ଯେଉଁ ଇଲେକ୍ସନ ନିର୍ବାଚନରେ ଯାହା ଯାହା ଘଟେ, ଭୋଟ ସମୟରେ ଯାହା ଘଟେ, ଯେଉଁ କରପସନରୁ ଆରମ୍ଭ କରି ଯାହା ଯାହା ଆପଣ କହିପାରିବେ, ଯାହା ଆପଣ ହଁ ଦେଖୁଛନ୍ତି, ତାକୁ ନେଇକରି ଏଇ ଭୋଟ କାହାଣୀଟି ଆଧାରିତ।
ଏପଟେ ଆଜ୍ଞା, ଫ୍ରଣ୍ଟ ଲୁକ୍ ଦେଖିବେ।
ଏ କାହାଣୀଟି କୋଉ ଦଳକୁ ସପୋର୍ଟ କରୁଛି କି?
କୌଣସି ଦଳ ପାଇଁ ଲେଖା ହେଇନି, ସର୍ବସାଧାରଣ ଭାବରେ ଏବଂ ସହମତରେ। ଏଥିରେ କାହା ସାଥିରେ କୌଣସି ଦଳ ପାଇଁ ନାହିଁ, କିଛି ନାହିଁ। ଏଥିରେ ଭୋଟ ସମୟରେ ଯେଉଁ ପରିସ୍ଥିତି କ୍ରିଏଟ୍ ହୁଏ ଏବଂ ଭୋଟରେ ଆପଣଙ୍କ ଗାଁ ଗାଁ ଭିତରେ ଡିଭିଜନ ହୁଏ, ପରିବାର ଭିତରେ ଡିଭିଜନ ହୁଏ, ଏସବୁ ଏଇ ଯେଉଁ ଭୋଟ ସମୟରେ ଯେଉଁ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଥାଏ ସାମାଜିକ ସ୍ତରରେ ଏବଂ ପରିବାର ଭିତରେ, ଗାଁ ଭିତରେ, ଘର ଭିତରେ ଏବଂ ଝଗଡ଼ା ଝାଟି ଯେମିତି ହୁଏ, ଏ ଗୋଟେ ତାର ନିର୍ଦ୍ଦିଷ୍ଟ ଷ୍ଟୋରି କାହାଣୀ ନେଇକି କରାହେଇଛି। ଏବଂ ଏଥିରେ ବେସିକାଲି ସମାଜକୁ ବହୁତ ମେସେଜ ଦିଆହେଇଛି, ଯେଉଁ ମେସେଜରେ ସମାଜର ପରିବର୍ତ୍ତନ ପାଇଁ ଏକ ସ୍ୱର, ଭୋଟ ହେଉଛି ପରିବର୍ତ୍ତନର ଏକ ସ୍ୱର ବୋଲି ମୁଁ କହିବି।
ଏତେ କାହାଣୀ ଥାଉ ଥାଉ ଆପଣ କାହିଁକି ମନରେ ଆସିଲା ଯେ ଏହିପରି ଗୋଟେ କାହାଣୀ ଲେଖିବା ପାଇଁ ଭୋଟ?
ଶୁଣନ୍ତୁ, ମୁଁ ଭୋଟ କାହିଁକି ଲେଖିଲି କାହାଣୀ ସେ କଥା ଅଲଗା, କାରଣ 2004 ନିର୍ବାଚନ କୁହନ୍ତୁ, ତାପର ନିର୍ବାଚନ, ପ୍ରତି ନିର୍ବାଚନ ଭିତରେ ଆମେ ତ ଭୋଟର, ଆମେ ଦେଖୁଛୁ ସମାଜକୁ, ଦେଖୁଛୁ ସମାଜର ଜଳ ଛବି, ଯେଉଁଟାକି ଆମ ମନକୁ ଲାଗେ ନା ଏଇଟା ହେବା ଉଚିତ ନୁହଁ, ଫିର୍ ବି ଘଟେ। ଏବଂ ପରିବାର ଭିତରେ ଆମ ଲକ୍ଷ୍ମଣ ଭଳିଆ ଦୁଇ ଜଣ ଭାଇ ଭିତରେ ଭାଗ ହେଇଯାଏ ଏବଂ ସେ ସବୁକୁ ନେଇ କରାଏ।
ଆଜ୍ଞା, ଏ ଫିଲ୍ମଟା କ'ଣ ସୋସାଇଟିକୁ କ'ଣ ମେସେଜ ଦେବ ବୋଲି ଭାବୁଛନ୍ତି?
ସୋସାଇଟି 100% ମେସେଜ ଦେବ। ଯେଉଁମାନେ ଦେଖିବେ, ମୁଁ ଦର୍ଶକମାନଙ୍କୁ କହିବି ଦେଖନ୍ତୁ, ଏବଂ ଦେଖିବା ପ୍ରତି ଗାଁ ଲୋକ ବି ଦେଖିବା ଦରକାର, ପ୍ରତି ସହର ଲୋକ ଦେଖିବା ଦରକାର। ଯେଉଁମାନେ ଭୋଟର ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ଭୋଟ ଦେବାକୁ ଆସୁଛନ୍ତି, ସେମାନେ ଦେଖିବା ଦରକାର, ଚିନ୍ତା କରିବା ଦରକାର ଭୋଟ ଭିତରେ କ'ଣ ମେସେଜ ଆମେ ଦେଇଛୁ ସମାଜକୁ।
ଆଜ୍ଞା, ଫିଲ୍ମ ଦେଖିବା ପରେ 2024ରେ ଲୋକମାନଙ୍କ ମନରେ କିଛି
ଆସିବା ଉଚିତ।
ଆସିବା ଉଚିତ?
ଯେଉଁମାନେ ନିଶ୍ଚିତ ଭାବରେ ସବୁ ଲୋକମାନଙ୍କ ଭିତରେ ଗୋଟେ ଛାପ ଛାଡ଼ିବ ଭୋଟ, ଯେ ଗୋଟେ ସମାଜର ପରିବର୍ତ୍ତନ ପାଇଁ ଗୋଟେ ମେସେଜ ବହୁଦିନ ପରେ ଆମ ଫିଲ୍ମ ମାଧ୍ୟମରେ ଦିଆହେଇଛି। ଏଇଟା ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିବେ ଏଇ ଭୋଟ ସିନେମା ଦେଖିଲା ପରେ।
Okay, thank you.